ପାଠ ଭୁଲ କରିବାରୁ 7 ବର୍ଷର ପୁଅକୁ ନିସ୍ତୁକ ମାଡ଼ ମାରି ପିଠିରେ ଗଧ ଲେଖି ଘରୁ ବାହାର କରିଦେବା ଅଭିଯୋଗରେ ସମ୍ପୃକ୍ତ ବାପାଙ୍କୁ ପୋଲିସ ଗିରଫ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ। ଉଚ୍ଚଶିକ୍ଷିତ ପରିବାରରେ ଏଭଳି ଘଟଣା ଘଟିଥିବାରୁ ବିଭିନ୍ନ ମହଲରେ ଏହାକୁ ନାପସନ୍ଦ କରାଯାଇଛି। ବାପା ଅଶ୍ୱିନୀ ପାତ୍ର ଏକ ଜାତୀୟକରଣ ବ୍ୟାଙ୍କର ଅଧିକାରୀ ହୋଇଥିବା ବେଳେ ତାଙ୍କ ମା ଡକ୍ଟର ଦୀପ୍ତିମୟୀ ବଢ଼େଇ ହେଉଛନ୍ତି ଜଣେ ପ୍ରାଣୀ ଚିକିତ୍ସା ଅଧିକାରୀ। ଅଶ୍ୱିନୀ ଏବଂ ଦୀପ୍ତିମୟୀଙ୍କ ଏକମାତ୍ର ପୁଅ ଦନ୍ଦୁଆମୁଣ୍ଡା ବନଫୁଲ ଇଂରାଜୀ ମାଧ୍ୟମ ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ର। ପୁଅ ପାଠ ଭୁଲ କରିବାରୁ ବାପା ଅଶ୍ୱିନୀ ଲଗାତାର ଗୋଟେ ଦିନ ଧରି ପୁଅକୁ ମାଡ଼ ମାରିଥିଲେ। କେବଳ ସେତିକି ନୁହେଁ, ତୋ ଦ୍ୱାରା ପାଠ ହେବ ନାହିଁ, ଲଙ୍ଗଳା ହୋଇ ଭିକ ମାଗିବୁ ଯା କହି ଘରୁ ବାହାର ମଧ୍ୟ କରିଦେଇଥିଲେ। ପିଲାଟି ଲଙ୍ଗଳା ହୋଇ ଭୟରେ କାନ୍ଦି କାନ୍ଦି ତେଲକୋଇ ବଜାର ଆଡ଼କୁ ଦୌଡ଼ିଥିବା ବେଳେ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ସ୍ଥାନୀୟ କେତେକ ଲୋକ ତାକୁ ଧରି ପୋଲିସକୁ ଖବର ଦେଇଥିଲେ। ପିଲାଟି ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିବା ଏବଂ ବାମ ହାତ ପାପୁଲିରେ ଶକ୍ତ ଆଘାତ ଲାଗିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିବା ସହିତ 25/20 ଦଫା 341, 294, 506, 323, 325 ଓ 2015 ଶିଶୁ ସୁରକ୍ଷା ଆଇନ 75ରେ ଏକ ମାମଲା ନିଜ ଆଡୁ ରୁଜୁ କରି ଅଭିଯୁକ୍ତ ବାପା ଅଶ୍ୱିନୀକୁ ଗିରଫ କରିଛି। ଏନେଇ ଅଶ୍ୱିନୀକୁ ପଚାରିବାରୁ ପୁଅ ମିଛ କହିବା ସହିତ ପାଠ ଭୁଲ କରିବାରୁ ତାକୁ ତାଗିଦ କରିଥିଲି। କିଛି ଲୋକ ଅଯଥା ଝାମେଲା ସୃଷ୍ଟି କରୁଛନ୍ତି ବୋଲି ସେ କହିଛନ୍ତି। ମା ଦୀପ୍ତିମୟୀଙ୍କୁ ପଚାରିବାରୁ ଆମ ପରିବାର କଥା ଆମେ ବୁଝିବୁ, ଏଥିରେ କେହି ମୁଣ୍ଡ ପୁରାନ୍ତୁ ନାହିଁ ବୋଲି ସେ କହିଛନ୍ତି। ତେବେ ପିଲାଟିକୁ ମା ଦୀପ୍ତିମୟୀଙ୍କୁ ହସ୍ତାନ୍ତର କରାଯାଇଛି। Bureau report, DTV Odia.